ଏକାନ୍ତ ଏକାନ୍ତ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଚାଲିଲେ ଚଲ ପଦ୍ମ ଫୁଟାଇ ଧରା ବକ୍ଷେ ଏକା ମାନ ଗୋବିନ୍ଦ ଭାରତ ସମ୍ରାଟ ବୀର ଦୁର୍ଯ୍ୟୋଧନ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇ ଯାର ବୀର ଦୁଶାସନ, ସଖା ଯାର ଅଙ୍ଗରାଜ କର୍ଣ୍ଣ, ସେ ପୁଣି କାହାରିକୁ ନ କରେ ଖାତର। ଏ କଣ ପରିସ୍ରା ମୋର ମାଡ଼ି ଆସିଲାଣି। ଯାଏ, ଏଇ ବଟବୃକ୍ଷ ଛାୟା ତଳେ କରେ ମୁଁ ପରିସ୍ରା। ପ୍ରମୀଳା! କାହିଁକି ତମେ ହସି ଉଠୁଛ? ତେବେ ତୁ ହସିଲୁ କାହିଁକି?
ମୁଁ କିଛି ଜାଣେ ନାହିଁ ମହାରାଜ।
ତେବେ ତୁ ହସିଲୁ କାହିଁକି? ଶୀଘ୍ର ଏହାର ପ୍ରତିବାକ୍ୟ କର ମହିଳେ।
ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନାହିଁ। କେବଳ ଆପଣ ହସିଲେ ବୋଲି ମୁଁ ମଧ୍ୟ ତାକୁ ଅଟକାଇ ନ ପାରି ହସି ଉଠିଲି।
ମୋର ଅଟ୍ଟହାସ୍ୟର ଗୋଟାଏ କାରଣ ଥିଲା, ତେବେ ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଏଇ, ଛଳନାରେ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ? ଶୀଘ୍ର ପ୍ରତି ବାକ୍ୟ କର ମହିଳେ।
କ୍ଷମା ଦିଅନ୍ତୁ ମହାରାଜ।
କ୍ଷମା? ତୋତେ ପୁଣି କ୍ଷମା? ତୋ ନିକଟରୁ ଖମ୍ପୟତ ହାତେ ହାତେ ଆଦାୟ କରିବି, ଯଦି କାଲି ସୁଦ୍ଧା ଏହାର ଉତ୍ତର ନ ହୁଏ, ତାହେଲେ ତତେ ମୁଁ ଶୂଳୀଦଣ୍ଡ ବିଧାନ କରିବି। ହଁ, ଶୂଳୀଦଣ୍ଡ ବିଧାନ କରିବି।
ସଙ୍କଟ ଘନୀ, କିପରି ଜାଣିବି ରାଜାଙ୍କ ମନ କଥା? ଖାଲି ସୁଧା ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋର।